अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସେ ଅମ୍ବର, ଆପଣ ତାକୁ ପ୍ରୁଫ୍ ଦେଲା ପରେ ବି ସେ ତ ମାନି ନେଇଛି ଯେ ମୁଁ ହିଁ ହେଉଛି ଧାରାର ଅସଲି ମା। ମୋର ଆଉ ଚିନ୍ତା କ'ଣ କହିଲେ? କିନ୍ତୁ ଇନ୍ଦ୍ରାଣୀ ମ୍ୟାଡ଼ାମ, ଗୋଟେ ସତ କଥା କହିବି, ମତେ ନା ଏଇ ମା ମା ରୋଲ୍ ଖେଳିବାକୁ ନା ବହୁତ ମଜା ଲାଗୁଛି, ସିରିୟସଲି। ଆପଣ ଏ ଯୋଉ ଧନ ସମ୍ପତ୍ତି ଯୋଉ ଚାଲାକି କରିକି ନେବା ପାଇଁ ଚାତକ ଭଳି ଚାହିଁକି ବସିଛନ୍ତି ନା, ସେ ସବୁତକ ସମ୍ପତ୍ତି ମୁଁ ପାଇଯିବି। କମିଶନ ନୁହଁ, ଏ ପୁରା ସମ୍ପତ୍ତି ମୁଁ ପାଇଯିବି।
ମୋର ତାହେଲେ ତତେ ଏ ଘରକୁ ଆଣିବାଟା ପୁରା ଭୁଲ ଥିଲା। ତୋ ପରି ଗୋଟେ କ୍ରିମିନାଲ ଉପରେ ମୋର ଭରସା କରିବା ଉଚିତ ନଥିଲା।
ଠିକ ଅଛି, ଯାଆନ୍ତୁ, ଆପଣ ସମସ୍ତଙ୍କୁ କହିଦିଅନ୍ତୁ ଯେ ଆପଣ ମୋତେ ଏ ଘରକୁ ନେଇକି ଆସିଛନ୍ତି ବୋଲି। ଯାଆନ୍ତୁ, ଏମିତି କୁଆଡ଼େ ଯାଇଛନ୍ତି, ଯାଉନାହାନ୍ତି। ତାପରେ ମୋତେ ସେମାନେ ଏ ଘରୁ ବାହାର କରିଦେବେ, ଆଉ ମୋ ଉପରେ ଆପଣଙ୍କୁ ବି। ମୋର କ'ଣ ହବ, ମୋ କଥା ତ ପରେ, କିନ୍ତୁ ଆପଣଙ୍କ ପାଇଁ ନା ଏ ଘରର କବାଟ ସବୁ ବନ୍ଦ ହେଇଯିବ। ଆରେ କ'ଣ ହେଲା, ଆପଣ କିଛି କହୁନାହାନ୍ତି ଯେ? କ'ଣ କଥା ସରିଗଲା?
ଲୀଲା, ଆଜି ପର୍ଯ୍ୟନ୍ତ ମୁଁ ତମକୁ ସମ୍ମାନ ଦେଇ କଥା କହି ଆସିଥିଲି, କେବେ ବି ଜାଣିବାକୁ ଚେଷ୍ଟା କରିନି ତମେ କିଏ ଆଉ କୋଉଠୁ ଆସିଛ। ତଥାପି ମୁଁ ତମକୁ ରଖିଲି, ମୋ ପରିବାରରେ ଜାଗା ଦେଲି, କିନ୍ତୁ ଏବେ ଆଉ ନୁହଁ। କାହିଁକି ନା ତମ ପାଇଁ ମୋ ପୁଅ ବୋହୂଙ୍କ ଭିତରେ ବହୁତ ଅଶାନ୍ତି ହେଉଛି। ଏ ଘରର ମାଲିକାଣୀ ହିସାବରେ ମୁଁ କହୁଛି, ତମେ ମୋ କଥାକୁ ଆଦେଶ ଭାବିପାର କି ଅନୁରୋଧ ଭାବିପାର, କିନ୍ତୁ ତମେ ମୋ ଘର ଛାଡ଼ି ଚାଲିଯାଅ। ସେଇଟା ହିଁ ଆମ ସମସ୍ତଙ୍କ ପାଇଁ ବହୁତ ଭଲ ହବ।
ଛାଡ଼, ଏମାନେ ତ କେହି ମୋ କଥା ଶୁଣି ନାହାନ୍ତି, କିନ୍ତୁ ଇଏ ଯେ ମୋତେ ଯିବାକୁ କହୁଛନ୍ତି। ଜାନକୀ ମ୍ୟାଡ଼ାମ, ମୁଁ କୁଆଡ଼େ ଯିବି? ଏ ଦୁନିଆରେ ମୋର କେହି ବି ନାହାନ୍ତି। ଧାରା ତ ମୋତେ ବଞ୍ଚେଇକି ଏ ଘରକୁ ନେଇକି ଆସିଛି। ଧାରା, ତୁ କିଛି କହୁନୁ କାହିଁକି? ଧାରା, ତୁ କିଛି ତ କହ, କିଛି ତ କହ ଧାରା।
ଛାଡ଼ ତାକୁ, ସିଏ କ'ଣ କହିବ? ହଁ, ସିଏ ତମକୁ ଆଣିଛି ସତ, ହେଲେ ସିଏ ଚାହିଁଲେ ତମକୁ ଏ ଘରୁ ବାହାର ବି କରିଦେଇପାରିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।